ନମସ୍କାର ବନ୍ଧୁଗଣ, ଉତ୍କଳ ପ୍ରାଇମରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ହେଉଛି 10 ଫେବୃଆରୀ 2026। ଆଜି ଦିନର ସବୁଠାରୁ ବଡ଼ ଖବର, ସୁନା ରୂପା ଦରରେ ହ୍ରାସ। ଓଡ଼ିଶାର ବିଭିନ୍ନ ବଜାରରୁ ମିଳୁଥିବା ସୂଚନା ଅନୁସାରେ 24 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମରେ କମିଛି ଏବଂ 22 କ୍ୟାରେଟ ସୁନାରେ ମଧ୍ୟ ହ୍ରାସ ଦେଖାଦେଇଛି। ରୂପା ଦରରେ ମଧ୍ୟ ପ୍ରମୁଖ ହ୍ରାସ, ଯାହାର ପ୍ରଭାବ ସିଧାସଳଖ ଭାବରେ ଗ୍ରାହକମାନଙ୍କୁ ଲାଭାନ୍ୱିତ କରିବ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜି ଦିନରେ କେତେ ରହିଛି ସୁନା ଓ ରୂପା ଦର। ସୁନା ଓ ରୂପା ଦରରେ ହ୍ରାସ। ଓଡ଼ିଶାର ବିଭିନ୍ନ ବଜାରରୁ ମିଳୁଥିବା ସୂଚନା ଅନୁସାରେ 10 ଫେବୃଆରୀ 2026 ଠାରୁ ସୁନା ଦରରେ ପ୍ରମୁଖ ପରିବର୍ତ୍ତନ ଦେଖାଦେଇଛି। ଗତ କିଛି ଦିନ ଧରି ସୁନା ଦର ଉଚ୍ଚ ସ୍ତରରେ ରହିଥିଲା, କିନ୍ତୁ ଆଜି ଆନ୍ତର୍ଜାତୀୟ ବଜାରରେ ଡଲାର ଶକ୍ତିଶାଳୀ ହେବା, ତେଲ ଦରରେ ସ୍ଥିରତା ଏବଂ ବିଶ୍ୱବ୍ୟାପୀ ନିବେଶକମାନଙ୍କର ଆତଙ୍କ କମିଥିବାରୁ ସୁନା ଦର ତଳକୁ ଖସିଛି। ଓଡ଼ିଶାରେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମରେ ହ୍ରାସ ପାଇଛି। 22 କ୍ୟାରେଟ ସୁନା, ଯାହା ଗହଣା ପାଇଁ ସବୁଠୁ ଅଧିକ ବ୍ୟବହୃତ, ସେଥିରେ ମଧ୍ୟ ଦର କମିଛି। ଏହି ପରିବର୍ତ୍ତନରେ ସାଧାରଣ ଗ୍ରାହକ, ବିଶେଷ କରି ବିବାହ ପର୍ବପର୍ବାଣୀରେ ସୁନା କିଣିବାକୁ ଯୋଜନା କରୁଥିବା ପରିବାରମାନେ ସିଧାସଳଖ ଲାଭାନ୍ୱିତ ହେବେ। ସୁନା ଦର କମିବା ସହିତ ରୂପା ଦରରେ ମଧ୍ୟ ହ୍ରାସ ଦେଖାଦେଇଛି। ପ୍ରତି କିଲୋଗ୍ରାମର ରୂପା ଦର କମିଥିବାରୁ ଗହଣା ବ୍ୟବସାୟୀମାନେ ଏହାକୁ ସ୍ୱାଗତ କରିଛନ୍ତି। ବନ୍ଧୁଗଣ, ଓଡ଼ିଶାର କଟକ, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ସହିତ ବିଭିନ୍ନ ସହରରେ ଗହଣା ବଜାରରେ ଆଜିରୁ ନୂଆ ଦର ଲାଗୁ ହୋଇଛି। ବ୍ୟବସାୟୀମାନେ କହୁଛନ୍ତି, ଦର କମିଥିବାରୁ ଗ୍ରାହକମାନଙ୍କର ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 15,791 ରହିଛି, ଯେଉଁଥିରେ 22 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 14,475 ରହିଛି ଏବଂ 18 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 11,844ରେ ବିକ୍ରି ହେଉଛି। ରୂପାର ଦର ପ୍ରତି କିଲୋଗ୍ରାମ ପିଛା 3 ଲକ୍ଷ ଟଙ୍କାରେ ନିର୍ଦ୍ଧାରିତ ହୋଇଛି। ଗତକାଲି ସହିତ ତୁଳନା କଲେ ସୁନାରେ ପ୍ରତି ଗ୍ରାମ ପିଛା 320 ଟଙ୍କାରୁ 331 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖାଦେଇଛି। ତ ବନ୍ଧୁଗଣ, ଏହା ଥିଲା ଆଜି ଦିନର ସୁନା ରୂପା ଦର। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ।